ଶୁଭ ସନ୍ଧ୍ୟା, ଗୁଡ୍ ଇଭିନିଂ ଭିଉଅର୍ସ। କାର୍ତ୍ତିକ ପୂର୍ଣ୍ଣିମାଠୁ ଲାଗୁଛି ଛାଡ଼ଖାଇ ଯେମିତି ଗୋଟେ ବଡ଼ ପର୍ବ ହେଇଯାଇଛି। ବହୁତ କଷ୍ଟରେ କେତେଜଣ ଆଇଁଷ ଛାଡ଼ିଥିଲେ ଗୋଟେ ମାସ। ପ୍ରତିଦିନ ଗଣୁଥିଲେ ଆଉ କେତେ ଦିନ ରହିଲା, ଆଉ କେତେ ଦିନ ରହିଲା, ଛାଡ଼ଖାଇ କେବେ, କେଉଁ ବାରରେ ପଡ଼ୁଛି, କ'ଣ ଆସିବ, 2 ନା 4, ମାନେ କୁକୁଡ଼ା ନା ଛେଳି, ଏକ୍ସେଟ୍ରା ଏକ୍ସେଟ୍ରା, କେତେ ଆଲୋଚନା। ଛାଡ଼ଖାଇରେ କ'ଣ କ'ଣ ହେବ, କେଉଁଠି ସେଲିବ୍ରେଟ୍ ହେବ, କ'ଣ କରି ହୁଅନ୍ତା, କାହା ଘରକୁ ଯିବା, ଇଏ ଯେତିକି ଡିସ୍କସନ୍ ହେଇଛି ଆମ ପିଲାଙ୍କର ପଢ଼ାରେ ବି ଏତେ ଡିସ୍କସନ୍ ନାହିଁ। ସେ ଯାହା ହଉ, ଛାଡ଼ଖାଇ ଗୋଟେ ବଡ଼ ପର୍ବ ହେଇଯାଇଛି। କିନ୍ତୁ ଯେଉଁମାନେ ଛାଡ଼ିଥିଲେ ମାସେ ତାଙ୍କ ପାଇଁ ଛାଡ଼ଖାଇ, ଯେଉଁମାନେ ଖାଉଥିଲେ ଛାଡ଼ି ନଥିଲେ ତାଙ୍କ ପାଇଁ କ'ଣ? ତାଙ୍କ ପାଇଁ ତ ଇଏ ଛାଡ଼ଖାଇ ନୁହଁ, ତାଙ୍କ ପାଇଁ ତ ଇଏ ଖାଇ ଖାଇ ଭଳିଆ ଗୋଟେ ଜିନିଷ। ହଉ, ସେମାନେ ବି ପାଳନ କରନ୍ତୁ, ଯାହା ଚାହୁଁଛନ୍ତି ଖାଆନ୍ତୁ।